ଧୂମଧାମରେ ପାଳନ ହେଲା କୁକୁର ଜନ୍ମଦିନ। ଜନ୍ମଦିନରେ ସାମିଲ ହେଲେ ୩୫୦ ଜଣ ଅତିଥି। ୪୫୦୦ ଟଙ୍କାର ପୋଷାକ ପିନ୍ଧିଲା କୁକୁର। ଉପହାରରେ ମିଳିଲା ସୁନା ଚେନ୍। ଜନ୍ମଦିନକୁ ସମସ୍ତେ ବେଶ୍ ଆଡମ୍ବରରେ ପାଳନ କରନ୍ତି। କିଏ ପରିବାର ଲୋକଙ୍କ ସହ ତ କିଏ ସାଙ୍ଗସାଥୀଙ୍କ ସହ ସେଲିବ୍ରେଟ୍ କରନ୍ତି। ଆପଣ ନିଜର କିମ୍ବା ନିଜ ପ୍ରିୟଜନଙ୍କର ଜନ୍ମଦିନ ପାଳନ କରିଥିବେ, ମାତ୍ର କେବେ ବି ନିଜ ପୋଷ୍ୟ ଜୀବଙ୍କ ଜନ୍ମଦିନ ଉତ୍ସବ ମନାଇଛନ୍ତି କି? ନିକଟରେ ଧନବାଦ ଲୟାବାଦର ଏକ ପରିବାର ସେମାନଙ୍କ କୁକୁରର ଜନ୍ମଦିନ ପାଳନ କରିଛନ୍ତି, ସେ ପୁଣି ଏକଦମ ଗ୍ରାଣ୍ଡରେ। ପୋଷ୍ୟ କୁକୁରର ଜନ୍ମଦିନରେ ୩୫୦ ଜଣ ଅତିଥିଙ୍କୁ ନିମନ୍ତ୍ରଣ କରିଛନ୍ତି। ନିମନ୍ତ୍ରଣ କାର୍ଡ ମଧ୍ୟ ଛପାଯାଇଛି। ଜନ୍ମଦିନରେ କୁକୁରକୁ ୪୫୦୦ ଟଙ୍କାର ଏକ ପୋଷାକ ମଧ୍ୟ ପିନ୍ଧାଯାଇଛି। କୁକୁରଟିର ଜନ୍ମଦିନ ଉତ୍ସବରେ ଯୋଗଦେବାକୁ କେବଳ ଆଖପାଖ ଗାଁ ଲୋକ ନୁହେଁ, ବରଂ ପଶ୍ଚିମବଙ୍ଗର ଶ୍ରୀପୁରରୁ ବି ଅତିଥି ଆସି ସେଠାରେ ପହଞ୍ଚିଥିଲେ। ଅତିଥିମାନେ କୁକୁରଟି ପାଇଁ ଆକର୍ଷଣୀୟ ଉପହାର ମଧ୍ୟ ଆଣିଥିଲେ। ନିଜ ପିଲାର ଜନ୍ମଦିନକୁ ବାପା ମା ଧୁମଧାମରେ ପାଳନ କରନ୍ତି, ସେମିତି କୁକୁରର ଜନ୍ମଦିନ ପାଳନ ହୋଇଛି। କୁକୁରକୁ ୩ଟି ସୁନା ଲକେଟ୍ ମିଳିଥିବା ସୂଚନା ରହିଛି। କୁକୁରଟିର ନାମ ଅକ୍ଷର। ଏହି କୁକୁରଟି କେକ୍ କଟିଂ କରିବା ପୂର୍ବରୁ ପ୍ରଥମେ ତାକୁ ବନ୍ଦାପନା କରାଯାଇଥିଲା। ଭାଇରାଲ ଭିଡିଓରେ ଆପଣ ଦେଖିପାରୁଥିବେ ଯେ ଜଣେ ମହିଳା କୁକୁରଟିକୁ ଚୁମ୍ବନ ଦେଇ ଚାଲିଛନ୍ତି। ଆପଣ ଏହା ବି ଦେଖିପାରୁଥିବେ ଯେ ଟେବୁଲ ଉପରେ ଏକ ବଡ଼ କେକ୍ ରଖାଯାଇଛି। ଅତିଥିମାନେ ଚାରିପଟେ ଘେରି ହୋଇ କେକ୍ କଟିଂକୁ ଉପଭୋଗ କରୁଛନ୍ତି ଓ ସେହି ସ୍ୱତନ୍ତ୍ର ମୁହୂର୍ତ୍ତର ଫଟୋ ଭିଡିଓ ବି ନେଉଛନ୍ତି। କେକ୍ରେ ଲାଗିଛି କୁକୁର ଫଟୋ। କୁକୁରର ଫଟୋର ଏକ ବ୍ୟାନର ମଧ୍ୟ ଲାଗିଛି। ଆଉ ଅତିଥିମାନେ ଆସି କୁକୁର ବେକରେ ଗୋଟେ ପରେ ଗୋଟେ ସୁନା ଚେନ୍ ପିନ୍ଧାଇ ଚାଲି ଯାଉଛନ୍ତି। Bureau report, Prameya news 7.com।